ଆମର ନେକ୍ସଟ ଡେଷ୍ଟିନେସନ ଆଡ଼କୁ ଚାଲିଲୁ, ଯୋଉଟାକି ଥିଲା ଭୁସି ଡ୍ୟାମ୍।
ସୋ ଏଇଠି ଆମେ ଆସିକି ବସି ଯାଇଛୁ ବଡ଼ାପାव ଆଉ ମ୍ୟାଗି ଖାଇବା ପାଇଁ।
ବଡ଼ାପାव ମ୍ୟାଗି ଖାଇବେ।
ଆପଣ ବି ଓଡ଼ିଶାରୁ କି? ଲୋନାଭଲା ଆସିବ, ମ୍ୟାଗି ଖାଇବନି? ସୋ ମୁଁ ଏନ୍ଜୟ କରୁଛି ବଡ଼ାପାव ଭିତରର ବଡ଼ା ଆଉ ମ୍ୟାଗି, ଗରମ ଗରମ ମ୍ୟାଗି। ଏଇଟା ହେଲା ଭୁସି ଡ୍ୟାମ୍, ବଟ୍ ବହୁତ ଜୋରସେ ବର୍ଷା ହେଉଛି, ତ ଆମେମାନେ ଭିଡ଼ିଓ ନେଇପାରୁନୁ। ସେଇଠି ସେ ଛତା ଧରିକି ଛିଡ଼ା ହେଇଛନ୍ତି। ଆମେ ଯାଉଛୁ ଏବେ ଉପରକୁ। जाना है ଚିନୁ, ସାଇଡ୍ ଦେଇଦିଅ।
କେତେ ଲୋକ ବେ ଏଠି! ଦେଖି ମୁଣ୍ଡ ଖରାପ ହେଇଗଲା। କୁଆ ଛୁଆ ଭଳିଆ ଲୋକ ଏଗୁଡ଼ା।
ଆମେ ଆସିକି ଭୁସି ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଏଣ୍ଡ ଆମକୁ ଦି ଜଣ ଆମର ଓଡ଼ିଆ ଭାଇ ମିଳିଯାଇଛନ୍ତି। ଆଫ୍ଟର 6 ମାସ ପରେ ଆମକୁ କେହି ଓଡ଼ିଆ ମିଳିଛନ୍ତି।
ଏ ସବୁ ଆମ ଓଡ଼ିଆ।
ଟିକେ ହାଇ କରିଦିଅ। ଓକେ, ସୋ ଏମାନଙ୍କ ଘର ପୁରୀ। ଆକ୍ଚୁଆଲି ଏବେ ବୁଲିବା ପାଇଁ ଆସିଛନ୍ତି, ଆମେ ବି ବୁଲିବା ପାଇଁ ଆସିଥିଲୁ, ତ ଆମେ ଦେଖା ହେଇଗଲୁ। ମୋ ଫୋନ୍ ଭେଦିଲାଣି, ବାକି କଥା କରିବି। ଭେଦେଇକି ଆମେ ଭ୍ଲଗ୍ ନେବାରେ ବହୁତ ବ୍ୟସ୍ତ ଅଛୁ।
ଆମେ ବ୍ଲଗ ବନେଇ ପାରୁନୁ, ବହୁତ ଭିଡ଼।
ବହୁତ ଭିଡ଼, ବହୁତ ବର୍ଷା ବି ହେଉଛି। ମୋ ଫୋନ୍ ଭେଦି ଯାଉଛି। ତ ମୁଁ କଭର କିଣିଥିଲି, ସେ କଭର କିଛି କାମକୁ ବି ନୁହଁ।
ହରି ବୋଲ। ଆମେ ହରି ବୋଲ କରିଦେବି।
ସେଇଠା, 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 ସେଇଠା।
ଦେଖୁଛନ୍ତି ଆମର ଏଠି ଭୁସି ଡ୍ୟାମର ଦୃଶ୍ୟ।
ଆମେ ମାନେ ଏବେ ଟେରାକୋଟା ଫୁଜି ଡ୍ୟାମ୍ରୁ ଆସିଗଲୁ। ଏବେ ଟେରାକୋଟାର ଏଇଠି ବହୁତ ସାରା ସପ୍ ଆପଣ ଦେଖିପାରୁଥିବେ।
ପୁରା ଲାଇନ ଗଦା ହେଇଗଲା।
ଆଉ ଆମକୁ ତ ଟିକେ ପସନ୍ଦ, ତ ଆମେ ଟିକେ ବୁଝିଦବା।
ମତେ, ଆମକୁ ନୁହଁ, କେବଳ ତାକୁ ପସନ୍ଦ। ମତେ ଟୋଟାଲି ଏଇଗୁଡ଼ା ପସନ୍ଦ ନୁହଁ। ମତେ ଟୋଟାଲି ଏଗୁଡ଼ା ପସନ୍ଦ, ମତେ ଟୋଟାଲି ପସନ୍ଦ ନୁହଁ। କିନ୍ତୁ କ'ଣ କରିବି? ସ୍ତ୍ରୀ ଯୁଆଡ଼େ ଯିବ, ସ୍ୱାମୀ ସେପଟେ ତା ପଛେ ପଛେ ଯିବ ଧରିକି ଏଇଭଳିଆ ଛତା।
ମାର୍ବଲ ପ୍ଲେଟ୍, ଯୋଉଟାକି ବହୁତ ହି ସୁନ୍ଦର ହେଇଛି। ଆମେ ଚେଷ୍ଟା କରିବୁ ଏଇଟା ଗୋଟେ ନେବା ପାଇଁ। ଆଉ ଏଇଟା ହେଲା ସେରାମିକ୍ର ପ୍ଲେଟ୍।
ଯାହା କରୁଛ ଧୀରେ ଧୀରେ ଟିକେ ଦେଖ, ବ୍ୟବହାର କରନି। ଏଇଗୁଡ଼ା ପ୍ଲେଟ୍ ଗୁଡ଼ା ଭାରି ସୁନ୍ଦର, ଅତି ସୁନ୍ଦର।
ସୋ ଆମେ ଦେଖୁଛୁ କ'ଣ ନେବା।
ଇଏ ଏବେ ଲାଇଟ୍ ଦେଖୁଛି ଗୋଟେ, କ'ଣ ସେରାମିକ୍ ଲାଇଟ୍ ନା କ'ଣ?
250 का। दो ले लें क्या प्राइस लगा के?
କହୁଛନ୍ତି 250ରେ ଗୋଟେ। ଏଇଭଳିଆ ଲାଇଟ୍।
ଆପଣମାନେ କହିଲେ କୋଉଟା ଭଲ ଲାଗୁଛି। ଆପଣମାନେ କହିଲା ବେଳକୁ ବୋଧେ ମୁଁ କିଣି ସାରିଥିବି, ବଟ୍ ଏ ଚାରିଟାରୁ କୋଉଟା ଭଲ ଲାଗୁଛି ଦେଖିଲ? ଭିଡ଼ିଓରେ ଦେଖ ତ, ତମେ ନିଜେ ଦେଖ। ବ୍ଲୁଟା ଆଟ୍ରାକ୍ଟିଭ ଅଛି, ତା ସାଇଡଟା ଆଟ୍ରାକ୍ଟିଭ ଅଛି।
ବ୍ଲୁଟା ଭଲ। ହଁ।
ସେ भैया, ये ब्लू वाला एक देना।
ଏଇଠି ବହୁତ ସାରା ଅଛି, କପ୍ ଅଛି, ଏଇ ୱିଣ୍ଡ ଚିମ୍ ଅଛି। ଏଇଟା ବୋଟଲ ଅଛି ମାଟିର। ଏଇ ଉପରେ ସବୁ ବଡ଼ ବଡ଼ ଲ୍ୟାମ୍ପ ଲାଇଟ୍ ନା କ'ଣ କୁହନ୍ତୁ, ସେଗୁଡ଼ା ସବୁ। ଆଉ ଏଠି ଅଛି, ଏଇଠି ଛୋଟ ଛୋଟ ତୁଳସୀ ଚଉରା ପାଇଁ ମାର୍ବଲର ଜିନିଷ, ତା କପ୍, ବଢ଼ିଆ ସୁନ୍ଦର ସୁନ୍ଦର କଫି ମଗ୍। ଏଇଠି ପ୍ଲେଟ୍, ଟି କପ୍ ଟ୍ରେ।
ଟି ଟ୍ରେ।
ଆଚ୍ଛା, ଦେଖିଲେ, ଏଇଟା ଗୋଟେ ନୂଆ ଲଗେଇଲେ, ଏଇଟା ବି ଭଲ ଲାଗୁଥିବ, ଏଇଟା ନବ।
ଏଇଟା ତ ଥିଲା। ଆରେ, ମୁଁ ସେପଟେ ଦେଖିକି ଅଛି, ଏପଟେ ଦେଖା। ସେପଟେ ଯେଉଁ ଦହି ଟାକୁରା କ'ଣ ନବୁ ନା?
भैया, इसका ढक्कन नहीं है?
ଢାଙ୍କୁଣୀ ୟାର ସବୁ ନାହିଁ, ଖୋଲା ବାଲା ଢାଙ୍କ ଇଏ ମିଳିବ।
ମୋ ମାଙ୍କ ପାଇଁ ଗୋଟେ ଦେଖିବା କି?
ମାଙ୍କ ପାଇଁ କ'ଣଟା ଦେଖିବ ତୁମେ?
ଏଇଗୁଡ଼ାକ ବି 5 ଗ୍ରାମ୍ସ ବାଲା।
ମାଙ୍କ ପାଇଁ ଗୋଟେ ଭଲ ଜିନିଷ ଦେଖ, କିନ୍ତୁ ଗଲାବେଳକୁ ନବା କଷ୍ଟ। ସିଏ ଏବେ ଆସିବେ, ଆମେ ସେତେବେଳକୁ କିଣି ନେବା।
वाओ, सेरामिक हांडी।
ଦେଖୁଛନ୍ତି ତ, ସେରାମିକର ହାଣ୍ଡି ଏଠି ମିଳୁଛି ପୁଣି।
भैया, इसका प्राइस कितना है? हाँ, देखिए, 280 में अफोर्डेबल है, बार्गेनिंग भी होगा। ସରି, ବାର୍ଗେନିଂ ବି ହବ, ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ବଟ୍ ଆମକୁ ଏତେ ଏବେ ଏସେନ୍ସିଆଲ ନାହିଁ।
ଆଉ ଏଇସବୁ ବଢ଼ିଆ ବଢ଼ିଆ ମାଙ୍କଡ଼ ମାନେ ସବୁ ବସିଛନ୍ତି। ଯେଉଁ ମାଙ୍କଡ଼ ପସନ୍ଦ, ଆସିକି ଆପଣ ନେଇଯିବେ ଆଉ।
ମନି ପ୍ଲାଣ୍ଟ ପାଇଁ ଗୋଟେ ଇଏ ଦେଖିଲୁ ତୋ ରୁମ୍ରେ।
ଏବେ ଆମେ ଆମର ଥାର୍ଡ ପଏଣ୍ଟ ଆଡ଼କୁ ଚାଲିଲୁ, ଯେଉଁଟାକି ଥିଲା ଟାଇଗର ପଏଣ୍ଟ। ସୋ ଏଇଟା ହେଲା ସେ ରାସ୍ତାର ସୁନ୍ଦର ଦୃଶ୍ୟ। ଟାଇଗର ପଏଣ୍ଟ ଆଡ଼କୁ ଆମେ ସିନା ଯାଉଥିଲୁ, ବଟ୍ ରାସ୍ତା ଏତେ ଅନ୍ଧାର ଥିଲା, ଆମେ ଟାଇଗର ପଏଣ୍ଟ ପାଖରୁ ହିଁ ଫେରି ଆସିଲୁ, ଆଉ କିଛି ଯାଇପାରିଲୁନି। ଆପଣ ଦେଖିପାରୁଥିବେ ରାସ୍ତାର କଣ୍ଡିସନ କ'ଣ ଏଠି ଅଛି।
କଣ୍ଡିସନ ଆପଣ ଦେଖିବେ, ଏଠିକା ରାସ୍ତା କଣ୍ଡିସନ ପୁରା ମୁଣ୍ଡ ଖରାପ। ସାଇଡରେ ଗଛ ଲତା, ଲୋକ ସବୁ ବସିକି ଗାଡ଼ି ନେଇକି ପୁରା ଜମେଇକି ଫଟୋ ଉଠଉଛନ୍ତି।
मौसम इतना खराब, बाबूरे, नहीं चल सकते। क्या करें? ये टाइगर पॉइंट की तरफ जा रहे हैं हम लोग।
Tiger point, tiger.
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟାଇଗର ପଏଣ୍ଟରେ। ଏଠି ବହୁତ ହି ଥଣ୍ଡା, ବହୁତ ହି ଫଗ୍ ଅଛି, କୁହୁଡ଼ି।
କିଛି ବି ଦେଖାଉନି ଲୋକ, ଭାଇ ବନ୍ଧୁ ମାନେ, କିଛି ବି ଦେଖାଉନି।
ଆପଣ ଦେଖିପାରୁଥିବେ, ବହୁତ କଷ୍ଟରେ ଗାଡ଼ି ନେଇକି ପହଞ୍ଚିଛୁ।
ହଁ, ଆମକୁ ଏଇଠି ରିପୋର୍ଟିଂ କରିବାର ଅଛି। ଟାଇଗର ପଏଣ୍ଟରେ କ'ଣ ହଉଛି, କେମିତି ଲୋକମାନେ ଅଛନ୍ତି, ଆମକୁ ଆଜି ତାଙ୍କର ସନ୍ଧାନ କରିବାକୁ ପଡ଼ିବ।
ତ ବର୍ଷାରେ ଆମେ
ଜଲ୍ଦି ଆସନ୍ତୁ। ମୁଁ, ପ୍ରୀତି ଦି ଜଣ ଯାଉଛୁ କନକ ନ୍ୟୁଜ୍ ତରଫରୁ ଆଜି।
ନା, ଭବାନୀ, ପ୍ରୀତି ଦି ଜଣ ଯାଉଛୁ ପ୍ରିଭାଜନୀ ତରଫରୁ ଆଜି ରିପୋର୍ଟିଂ କରିବାକୁ।
ପ୍ରିଭାଜନୀ ତରଫରୁ ମୁଁ ଆଉ ପ୍ରୀତି ଯାଉଛୁ ଟାଇଗର ପଏଣ୍ଟର ଦୃଶ୍ୟକୁ ଦେଖିବା ପାଇଁ।
ଏଠି ତ କିଛି ବି ଦେଖାଉନି।
ଏଠି ଜଣେ ମଉସା ତାଙ୍କର ଭିଟାମାଟି।
ତୁ ଟାଇଗର ପଏଣ୍ଟ ଦେଖିବାକୁ ଆସିଥିଲୁ, ବଟ୍ ଅନଫର୍ଚୁନେଟଲି ଏଠି ଏତେ ଫଗ୍ ଯେ କିଛି ଦେଖାଯାଉନି।
ଟାଇଗର ପଏଣ୍ଟରେ କିଛି ବି ଦୃଶ୍ୟ ଦେଖାଯାଉନି ଭାଇ ବନ୍ଧୁ।
ଫିର ବି ଆମେ ଟ୍ରାଏ ତ ଟିକେ କରିବୁ, ବଟ୍ ଦେଖନ୍ତୁ, ଆମେ ଟ୍ରାଏ କରୁଛୁ ଆଣିବା ପାଇଁ ଭ୍ୟୁ। କିଛି ବି ଦେଖାଯାଉନି ଟାଇଗର ପଏଣ୍ଟରେ। ଆମେ ଚେଷ୍ଟା କଲୁ ଆଣିବା ପାଇଁ, ବଟ୍
ଆଉ ଦେଖନ୍ତୁ, ଯୋଉମାନେ ଛତା ନେଇକି ଆସୁଛନ୍ତି, ସେ ଛତାର ଅବସ୍ଥା ଦେଖିବାକୁ ଚାହୁଁଛନ୍ତି, କ'ଣ ହଉଛି ଦେଖନ୍ତୁ।
ଉଡ଼ିଯିବ।
ଛତା ଭାଙ୍ଗିକି
ସେଇ ଛତା ଦେଖନ୍ତୁ, ଭାଙ୍ଗିକି ପଡ଼ିଛି। ଏଇଭଳିଆ ଅବସ୍ଥା ହଉଛି ଟାଇଗର ପଏଣ୍ଟରେ।
ଆମେ ବି ଛତା ଆଣିଥିଲୁ, ଛତା ଉଡ଼ିଗଲା।
ଛତା ଉଡ଼ି ଯାଉଛି, ସମସ୍ତେ ଉଡ଼ି ଯାଉଛନ୍ତି ଏଠି, କିନ୍ତୁ ଆମକୁ ବହୁତ ମଜା ଲାଗୁଛି।
ବର୍ଷାକୁ ବର୍ଷା, ନଙ୍ଘା ବର୍ଷା, ତା ଦେହରେ ଫଗରେ, ଯୋଉ ସଗରେ ଆସିଥିଲି ଆଜ୍ଞା ଟାଇଗର ପଏଣ୍ଟ ଦେଖିବା ପାଇଁ, ଟାଇଗର ପଏଣ୍ଟ ଚୋପା ଦେଖୁଛି ଏଠି ଦେଖନ୍ତୁ।
ଚାଲନ୍ତୁ, ଆମେ ଆଗକୁ ବଢିବା। ଏଠି କୁରକୁରେର ଜରି ଯେମିତି ଲାଗିଯାଇଛି, ତା ଦେହରେ ଜୀବନ ନାହିଁ।
ଥଣ୍ଡାରେ ଆଉ ବଞ୍ଚି ହବନି ରେ ବାବା, ଏତେ କଚରା ହେଇଗଲାଣି।
ଏଇଠି ଦେଖନ୍ତୁ, ତାଙ୍କ ଗୋଡ଼ ଏତେ କଚରା ହେଇଯାଇଛି, ସିଏ ଏବେ ଏଇ ଗୋଳିଆ ପାଣିରେ ପୁଣି ଥରେ ଗୋଡ଼ ବୁଡ଼େଇକି ନିଜ ଗୋଡ଼କୁ ସଫା କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ, ମୋ ପାଟିରୁ ଧୂଆଁ ବି ବାହାରି ଯାଉଛି। ଦେଖନ୍ତୁ, ସେ ଶୀତରେ କେମିତି ଥରବର ହେଇକି ମୁଣ୍ଡରେ କ୍ୟାପ୍ ଦେଉଛି।
ଆଉ ହବନି ରେ ବାବା।
ମୋ ମୁହଁ ଆପଣଙ୍କୁ ଦେଖାଯାଉନଥିବ। ଏଠି ସବୁ ଧୂଆଁ ବାହାରିବାରେ ରେଡି। ये लड़की बबल खेल रही है, ये पागल हो गई है सब। अभी हम चले हैं भुट्टा खाने के लिए।
ଏବେ ଆମେ ଯାଉଛୁ ମକା ଟିକେ ଖାଇବା ପାଇଁ। ଦେଖନ୍ତୁ, ସେ କେମିତି ଗଡ଼ି ଗଡ଼ିକି ଯାଉଛି ମକା ଗୋଟେ ଖାଇବା ପାଇଁ। ଗୋଟିଏ ମକା ଆଣ, ବେଶୀ ମକା ଆଣିବନି ହେଲା। ବ୍ୟାକ୍ କରିକି ହିଁ ତୁମକୁ ଦେଖାଉଛି।
ଏଠି ଆମେ ମକା ଖାଇବାକୁ ଆସିଛୁ।
ଦେଖନ୍ତୁ, ଭାଇନା କେତେ ପରିଶ୍ରମ କରିକି ମକା କରୁଛନ୍ତି।
भैया कितने मेहनत से।
ମକାର ଦୃଶ୍ୟ।
टाइगर पॉइंट में क्या होता है? अभी तो कुछ दिखाई नहीं।
ମକାଟି ବଢ଼ିଆ ଦେଖାଯାଉଛି, ବଢ଼ିଆ ଫାଟୁଛି।
अभी तो कुछ नहीं दिख रहा है।
ସୋ ଏ ଭାଇନା କହିଲେ 3 ମାସ ପର୍ଯ୍ୟନ୍ତ ଟାଇଗର ପଏଣ୍ଟରେ କିଛି ଦେଖାହବନି, ତ ଆମେ ଆସିଥିଲେ କାହିଁକି?
କିଛି ବି ଆମେ ଆସିଥାନ୍ତୁ ଏଠି ବୁଲିବା ପାଇଁ, ଆମେ ଏନ୍ଜୟ ପାଇଁ ଆସିନି, ଦେଖିବା ପାଇଁ ଆସିନାହାନ୍ତି। ଏଇ ଫଗ୍ ଲୋକ ଦେଖିବାକୁ ପାଉନାହାନ୍ତି, ଜାଣିଛ ତ?
ଓହୋ, 200 ଟଙ୍କିଆ ଏଇ ରେନକୋଟ୍ ବେ ଯୋଉ ସେ ପିନ୍ଧିଛନ୍ତି।
ହଁ।
ଜରି।
ଏ 200 ଟଙ୍କା ଫର୍ଟିଚର ରେନକୋଟ୍ ପିନ୍ଧୁଛନ୍ତି ସବୁ।
ଏଇଟା ଥିଲା ଆମର ଲାଷ୍ଟ ପଏଣ୍ଟ, ବଟ୍ ଏଠି ଆମେ ପହଞ୍ଚି ପାରିଲୁନି, କାହିଁକିନା ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଗାଡ଼ି ଧସି ଯାଇଥିଲା, ତ ଆମେ ପହଞ୍ଚି ପାରିଲୁନି। ସୋ ଆପଣଙ୍କୁ ମୋର ଲୋନାବଲା ଟ୍ରିପ୍ର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ଥାର୍ଡ଼ ବ୍ଲଗ୍କୁ ୱେଟ୍ କରିବେ।